ସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023 ଓ 24 ଆର୍ଥିକ ବର୍ଷ ପାଇଁ ସଂସଦରେ ଦିନ 11ଟା ବେଳେ ବଜେଟ୍ ଉପସ୍ଥାପନ କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ମୋଦି ସରକାରଙ୍କ ଶେଷ ତଥା ପୂର୍ଣ୍ଣାଙ୍ଗ ବଜେଟ୍ ଅଟେ। ତେବେ ଏହି ବଜେଟ୍ରେ କିଛି ଜିନିଷ ମହଙ୍ଗା ହୋଇଥିବା ବେଳେ କିଛି ଜିନିଷ ଶସ୍ତା ହୋଇଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ମହଙ୍ଗା ହୋଇଛି। ମହଙ୍ଗା ହୋଇଥିବା ଜିନିଷଗୁଡ଼ିକ ହେଲା ସିଗାରେଟ୍, ସୁନା, ରୂପା ଏବଂ ପୋଷାକ। ସେହିଭଳି ଶସ୍ତା ହୋଇଥିବା ଜିନିଷଗୁଡ଼ିକ ହେଲା mobile, steel, TV, headphone, electric ଗାଡ଼ି, କ୍ୟାମେରା ଲେନ୍ସ, ସାଇକେଲ, ଅଟୋମୋବାଇଲ। ତେବେ ଶସ୍ତା ଓ ମହଙ୍ଗା ଜିନିଷକୁ ନେଇ ଖାଉଟିଙ୍କ ଉପରେ କେଉଁ ପ୍ରଭାବ ପଡ଼ିବ, ତାହା ସମୟ କହିବ। Bureau report, Odisha Bhaskar.